ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକ, ଅଜ୍ଞାନ ଉପରେ ଜ୍ଞାନ ବିଜୟର ପର୍ବ ଦୀପାବଳି। ଏଥିପାଇଁ ଉତ୍ସବ ମୁଖର ପରିବେଶ। ଆତସବାଜିର ଶବ୍ଦରେ ଫାଟି ପଡୁଛି ପରିବେଶ। ଦୀପ ଆଉ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ସବୁ ଘରର ଅଗଣା। ଦୀପାବଳି ଉତ୍ସବ ମନାଇବାରେ ସମସ୍ତେ ମସଗୁଲ। ପିଲାଠୁ ବୟସ୍କ ସମସ୍ତେ ମଜି ଯାଇଛନ୍ତି ବାଣ ଫୁଟାଇବାରେ। ସବୁଠି ଆଲୋକ ଏବଂ ଆତସବାଜିର ରୋଷଣୀ। ତ ବର୍ତ୍ତମାନ ଜାଣିବା ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ରହିଛି ଦୀପାବଳିର ଧୁମ୍। ପ୍ରଥମେ ଭୁବନେଶ୍ୱରରୁ, ରାଜଧାନୀରୁ ଆରମ୍ଭ କରିବା। ଭୁବନେଶ୍ୱର ମଧୁରମୟୀ ଆଶ୍ରମରେ କେମିତି ପାଳନ ହେଉଛି ଦୀପାବଳି, ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ବିଭିନ୍ନ ବାଣ ଶବ୍ଦରେ କମ୍ପି ଉଠୁଛି ଦୁନିଆ, ରଙ୍ଗୀନ ଆଲୋକରେ ଝଲସି ଉଠୁଛି ରାଜଧାନୀ। ଇଏ ହେଉଛି ଆଦର୍ଶମୟୀ, ଇଏ ହେଉଛି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, ଯେଉଁଠି ନିଆରା ଢଙ୍ଗରେ ପାଳନ କରାଯାଉଛି ଏ ଦୀପାବଳି ଉତ୍ସବ। ଯେଉଁମାନେ କି ବାଣର ଶବ୍ଦ ଶୁଣି ନାହାନ୍ତି, ସେମାନେ ଏହି ଦୀପାବଳି ଉତ୍ସବକୁ ପାଳନ କରୁଛନ୍ତି ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ। ଏମାନେ ହେଲେ ମୂକ ବଧିର ଛାତ୍ରଛାତ୍ରୀ ବା ଏହି ଶିକ୍ଷାନୁଷ୍ଠାନର ଅନ୍ତେବାସିନୀ ଏବଂ ଏହି ଶିକ୍ଷାନୁଷ୍ଠାନରେ ରହିଛନ୍ତି ବିଭିନ୍ନ ଜେଲରେ ଆଜୀବନ କଏଦୀ ଭାବେ ରହିଥିବା ସେମାନଙ୍କ ପୁଅ ଝିଅମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ଏହି ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ଘରଠୁ ଦୂରରେ ରହିକି ଏ ଦୀପାବଳିକୁ ପାଳନ କରୁଛନ୍ତି, ସେମାନେ କିଭଳି ଭାବରେ ଏହି ଦୀପାବଳିକୁ ପାଳନ କରୁଛନ୍ତି ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବେ। ମ୍ୟାଡ଼ାମ, କେମିତି ଏ ଉତ୍ସବକୁ ପାଳନ କରୁଛନ୍ତି, ଏ ଦୀପାବଳି କେମିତି ପାଳନ କରୁଛନ୍ତି?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୀପାବଳି ପାଳନ କରାଯାଇଛି। ପିଲାମାନେ ମଧ୍ୟ ଆମେ ବହୁତ ଖୁସି ଅଛୁ, ଯାହାକି ଆମେ ଘରେ ଯୋଉଟା ପାଳନ କରିପାରୁ, ଜଣେ ପାଳନ କରିଥାଉ ପରିବାର ମଧ୍ୟରେ। ଆମେ ଏଠି 23ଟା ଡିଷ୍ଟ୍ରିକ୍ଟରୁ ଆସିକି ବହୁତ ଭଲରେ ପାଳନ କରୁଛୁ ଏବଂ ଆଜି ଆମର ନୂତନ ପୋଷାକ ମଧ୍ୟ ବଣ୍ଟନ ହେଇଛି, ମିଠା ମଧ୍ୟ ଦିଆଯାଇଛି, ବହୁତ ଖୁସି ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛି ଏତେ ପିଲାଙ୍କ ସହିତ ବାଣ ଫୁଟେଇଲା ବେଳକୁ। ଗାଁରେ ଥିଲେ ତ ଜଣେ ଜଣେ ସହିତ ବାଣ ଫୁଟେଇଥାନ୍ତୁ, କିନ୍ତୁ ଏଠି ବାପା ମା ଠାରୁ ଦୂରରେ ରହିଲେ ମଧ୍ୟ ଆମ ବାପା ମା ଭଳି ଅତି ନିଜର ବାପା ମା ଏଠି ଆମେ ପାଉଛୁ। ତ ଆମକୁ ଏଇ ଦୀପାବଳିରେ ଏତେ ମାନେ ଘର କଥା ଏତେ ମନେ ପଡୁନି, ତ ବହୁତ ଖୁସି ଲାଗୁଛି।
ଯେ ଦୀପାବଳିରେ ନୂଆ ଜାମା ମିଠା ବାଣ୍ଟିକି କେମିତି ଆନନ୍ଦ ଉଲ୍ଲାସ ଲାଗୁଛି, କ'ଣ କ'ଣ ସବୁ ଆୟୋଜନ ହେଇଥିଲା?
ହଁ, ସକାଳୁ ସକାଳୁ ଆମ ପାଇଁ ନୂଆ ଡ୍ରେସ୍ କିଣା ହେଇଥିଲା, ତାପରେ ପିଠାପଣାର ବି ଆୟୋଜନ ହେଇଥିଲା, ଆଉ ରାତିରେ ପୁରୀ କ୍ଷୀରି ତରକାରୀ ହବ ବୋଲିକି ଆୟୋଜନ ହେଇଛି, ତାପରେ ମିଠା ଏବେ ଦିଆହବ, ବିଭିନ୍ନ ପ୍ରକାର ଆୟୋଜନ ହେଇଛି।
ଯାହା ପ୍ରତିକ୍ରିୟା ରହିଥିଲା ଏଇ ଅନ୍ତେବାସିନୀ ମାନଙ୍କର କି ଏଇ ଧୁମଧାମରେ ଏଇ ଦୀପାବଳି ଉତ୍ସବକୁ ପାଳନ ଚାଲିଛି, ବାଣ ଫୁଟଉଛନ୍ତି, ଯୋଉଟାକି ଯୋଉ ବାଣର ଶବ୍ଦ ନାହିଁ, କେବଳ ଆଲୋକର ବାଣ, ଯୋଉ ବାଣର ଶବ୍ଦ ନଥାଏ ଏବଂ କେବଳ ଆଲୋକିତ ବାଣ, ଯୋଉଟାକି ସାରା ଦୁନିଆକୁ ଆଲୋକିତ କରିଥାନ୍ତି। ଯୋଉମାନେ ଶୁଣି ପାରୁନାହାନ୍ତି, ବାଣ ଶବ୍ଦର ଶୁଣି ପାରୁନାହାନ୍ତି, ସେମାନେ ଆଜି ଏ ଦୀପାବଳି ଉତ୍ସବରେ ସାମିଲ ହୋଇଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ପକ୍ଷରୁ ଏ ଦୀପାବଳି ଉତ୍ସବକୁ ପାଳନ କରାଯାଇଛି। ଯେକୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କିଭଳି ସଚେତନ ରହିଛନ୍ତି। ମ୍ୟାଡ଼ାମ, କେମିତି ଏଇ ଦୀପାବଳି ଉତ୍ସବକୁ ଆଜି ପାଳନ କରିଛନ୍ତି ଏଇ ଅନୁଷ୍ଠାନରେ?
ଆମର ପ୍ରତିବର୍ଷ ଭଳି ଏ ଅନୁଷ୍ଠାନରେ ପିଲାମାନଙ୍କର ବିଭିନ୍ନ ପର୍ବପର୍ବାଣୀ ପାଳନ କରେ, ଦୀପାବଳି ତା ଭିତରୁ ଅନ୍ୟତମ। ପିଲାମାନଙ୍କ ପାଇଁ ମାନେ ପ୍ରତିବର୍ଷ ଭଳି ପିଲା ନୂଆ ପୋଷାକ କିଣାଯାଏ, ପିଲାମାନଙ୍କ ଖାଇବା ପିଇବା ପାଇଁ ଭଲ ଆୟସ ବ୍ୟବସ୍ଥା ମଧ୍ୟ କରାଯାଏ। ତା ବ୍ୟତୀତ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବିଭିନ୍ନ ବାଣର ଆମେ ବ୍ୟବସ୍ଥା କରିଛୁ, ପିଲାମାନେ ମଧ୍ୟ ଫୁଟଉଛନ୍ତି, ଯାହାକି ଆମେ ମଧ୍ୟ ସମସ୍ତେ ଆମର କର୍ମକର୍ତ୍ତାମାନେ ରହିଛୁ ଯେମିତି କିଛି ଅଘଟଣ ନ ଘଟେ।
ସମସ୍ତଙ୍କ ମନରେ ରହିଛି ଆନନ୍ଦ, କାହିଁକି ସେମାନେ ପରିବାରଠୁ ଦୂରରେ ରହି ମଧ୍ୟ ଏହି ଉତ୍ସବକୁ, ଏହି ଦୀପାବଳି ଉତ୍ସବକୁ ଦୀପ ଜାଳି ବାଣ ଫୁଟେଇ ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ତ କଟକରେ ବି ବେଶ ଜମିଛି ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ଅଧିକ ସୂଚନା ଦେବାକୁ କଟକରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ଦୀପାବଳି ଉତ୍ସବର ଅନ୍ୟତମ ଆକର୍ଷଣ ହେଉଛି ଆତସବାଜି। ବର୍ତ୍ତମାନ କଟକ ସହରରେ ଆତସବାଜି ପର୍ବ ଆରମ୍ଭ ହୋଇଯାଇଛି। ସମସ୍ତେ ବର୍ତ୍ତମାନ ଏକାଠି ଆତସବାଜି କରୁଛନ୍ତି। କିଏ ତଳେ ଆତସବାଜି କରୁଛି ତ କିଏ ଛାତ ଉପରେ ଆତସବାଜି କରୁଛି। ଆମେ ଆସି ପହଞ୍ଚି ଯାଇଛେ ବାଦାମବାଡ଼ିରେ ଜଣଙ୍କ ଘରେ, ଯେଉଁମାନେ କି ଛାତ ଉପରେ ଆତସବାଜି ପର୍ବ ପାଳନ କରୁଛନ୍ତି। ଆପଣ ଦେଖିପାରିବେ, କ୍ୟାମେରା ପର୍ସନ ଅମିୟାଂଶୁକୁ ଅନୁରୋଧ କରିବି ଦେଖେଇବେ କେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ ଏଠି ଆତସବାଜିରେ ମଜି ଯାଇଛନ୍ତି। କିଏ ଚାଇନା ଫୁଟାଉଛି, କିଏ ହାବିଳି ଫୁଟାଉଛି, କିଏ ଝିରଝିରି ଫୁଟାଉଛି। ସମସ୍ତେ ବର୍ତ୍ତମାନ ବେଶ ଉତ୍ସାହିତ ହେଇକି ବର୍ତ୍ତମାନ ବାଣ ଫୁଟାଉଛନ୍ତି। ସିଧାସଳଖ ଜଣଙ୍କ ପାଖକୁ ଯିବା ଏବଂ ଜାଣିବା କେତେ ଖୁସି ଆପଣ ଦୀପାବଳିକୁ ନେଇକି।
ଆଜି ଆକ୍ଚୁଆଲି ସମସ୍ତଙ୍କୁ ତ ଅଳ୍ପ ବହୁତ ଜଣାଥିବ ଯେ ଆଜି ରାମଚନ୍ଦ୍ରଙ୍କ ସ୍ମରଣାର୍ଥେ ଆମେ ଏଇ ଦିନଟିକୁ ପାଳନ କରିଥାଉ। ଯେହେତୁ ରାମଚନ୍ଦ୍ର ଲଙ୍କାର ମହାମହିମ ରାବଣଙ୍କୁ ବଧ କରି ତାଙ୍କ ଦେଶ ପ୍ରତ୍ୟାବର୍ତ୍ତନ କରିବା ପରେ ଏଇ ଦିନଟିକୁ ପାଳନ କରାଯାଇଥିଲା, ସେଇ ସ୍ମରଣାର୍ଥେ ଆଜି ପର୍ଯ୍ୟନ୍ତ ବି ଆମେ ପାଳନ କରି ଆସୁଛୁ। ଆଉ ଆଜିକାଲିର ୟଙ୍ଗ ଜେନେରେସନ୍ ମାନେ ତାକୁ ବହୁତ ଭଲ ଭାବରେ ବହୁତ ଉତ୍ସୁକତାର ସହ ପାଳନ କରୁଛନ୍ତି।
ରକମ ରକମର ବାଣ ଆଣିଛନ୍ତି ଏବଂ ବାଣ ଫୁଟାଉଛନ୍ତି। ଶୁଣୁଥିଲେ କୋଉଭଳି ଭାବରେ ମନରେ ଉତ୍ସାହ ରହିଛି। କଣ କହିବେ, ବାଣ ଫୁଟାଉଛନ୍ତି, କେତେ ଖୁସି?
ବହୁତ ଖୁସି ଅଛୁ, ମାନେ ବର୍ଷକରେ ଥରେ ଆଲୋକର ପର୍ବ ଆସୁଛି ଆଉ ପୁରା ପରିବାର ସାଙ୍ଗରେ ଏଇଟା ମିଶିକି ସେଲିବ୍ରେଟ କରୁଛୁ, ବହୁତ ଖୁସି ଲାଗୁଛି। ଗୋଟେ ପରେ ଗୋଟେ ସବୁ ବାଣ ଆମେ ଫୁଟେଇ ଚାଲିଛୁ।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ବାଣ ଫୁଟେଇ ଚାଲିଛନ୍ତି। ଦେଖୁଛନ୍ତି କୋଉଭଳି ଭାବରେ ମାହୋଲ ରହିଛି।
ମୁଁ ତ ପ୍ରବଳ ଖୁସି, ଆଜି ଏତେ ବର୍ଷ ପରେ ଆମ ଘରେ ସମସ୍ତେ ମିଶିକିନା ଆଜି ଦୀପାବଳି ପାଳନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏତେ ବର୍ଷ ହେଲେ ମଧ୍ୟ ଆମେ ଯେଉଁ ପରମ୍ପରା ରୀତିରେ ଦୀପାବଳି ଆରମ୍ଭ ହେଇଥିଲା, ସେଇ ପରମ୍ପରାରେ ଆମେ ଏପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଦୀପ ଲଗେଇକି ଘରକୁ ଆଲୋକିତ କରୁଛୁ। ତ ମୁଁ ବହୁତ ଖୁସି।
କଣ ବାଣ ସବୁ ଫୁଟଉଛ?
ରକେଟ, କୁମ୍ପି, ବାପାଙ୍କ ପାଇଁ ଆଣିଛନ୍ତି, ବହୁତ ବାଣ ଆଣିଛନ୍ତି। ରକେଟ, କୁମ୍ପି, ବମ୍ ହେଲା, ଆଉ ଚାଇନା, ଆଉ ବହୁତ ସବୁ ଆଣିଛନ୍ତି।
ନିଶ୍ଚିତ ଭାବରେ ରକେଟ, କୁମ୍ପି, ଚାଇନା ସବୁ ଆଣିଛନ୍ତି। ତେଣୁ ଛୋଟରୁ ବଡ଼ ସମସ୍ତେ ମଧ୍ୟ ଏକାଠି ହେଇଯାଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। କେତେ ଖୁସି ତୁମେ?
ମୁଁ ଆଜି ବହୁତ ଖୁସି, ଯେହେତୁ କେତେ ଦିନ ପରେ ମୋ ଫ୍ୟାମିଲି ମାନଙ୍କ ସହ ମୁଁ ଆଜି ଦୀପାବଳି ମନାଉଛି। ବଟ୍ ମୋର ଏତିକି ସଜେସନ୍ କି ମସ୍ତି କରିବା କଥା କରନ୍ତୁ, ବଟ୍ ପ୍ଲିଜ୍ ନିରାପଦରେ ବାଣ ଫୁଟାନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ଏଠି ଉତ୍ସାହିତ, ସମସ୍ତେ ବର୍ତ୍ତମାନ ବାଣ ଫୁଟାରେ ମଜି ଯାଇଛନ୍ତି, କାରଣ ରାତି ଯେତିକି ବିଳମ୍ବିତ ହେବ ଏଠି ବର୍ତ୍ତମାନ ବାଣ ଫୁଟାର ମାହୋଲ ସେତିକି ଜମିବ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ସହିତ ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ, କେମିତି ବାଣ ଫୁଟାଉଛନ୍ତି?
ଦୀପାବଳି ହେଉଛି ଆଲୋକର ପର୍ବ। ଆମେ ସମସ୍ତେ ଘର ଦେଖୁଥିବେ, ସମସ୍ତେ ମିଶିକି ଆମେ ଖୁସି ସହିତ ଦୀପାବଳିକୁ ଯେମିତି ଦୀପାବଳି ବନା ହୁଏ ସେମିତି ବନଉଛୁ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ଜିନିଷ, ଯେମିତି ବାଲି ହଉ, ଯେମିତି ପାଣି ହଉ, ଆମେ ବ୍ୟବସ୍ଥା କରିଛୁ, ଯେମିତି କୋଉ ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠାରେ ସୃଷ୍ଟି ନ ହଉ, ସେଥିପାଇଁ ଧ୍ୟାନ ଦେଇଛୁ। ଆଉ ସୁନ୍ଦର ଭାବେ ଆମେ ଦୀପାବଳିଟିକୁ ମନାଇବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ବାଣ ଫୁଟା ହେଉଛି। ବର୍ତ୍ତମାନ କଟକ ସହରରେ ଆତସବାଜି ପର୍ବ ଆରମ୍ଭ ହୋଇଯାଇଛି। ଆତସବାଜିକୁ ନେଇ ସମସ୍ତେ ଖୁସି, ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଆତସବାଜିରେ ମିଶି ଯାଇଛନ୍ତି ଏବଂ ଆନନ୍ଦର ଏହି ଉତ୍ସବକୁ, ଆଲୋକର ଏହି ଉତ୍ସବକୁ ସମସ୍ତେ, ଯାହା କଥା ରହିଛି ଏଠି, ଅମାବାସ୍ୟାର ଅନ୍ଧକାରକୁ ସମସ୍ତେ ଦୂର କରିଦେବା ପାଇଁ ଚାହୁଁଛନ୍ତି ଏହି ଆତସବାଜିରେ। ତେଣୁ ସମସ୍ତେ ବର୍ତ୍ତମାନ ଏକାଠି ହେଇ ବାଣ ଫୁଟାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଦାସ ସହିତ ଦୀପେଶ ମହାପାତ୍ର, ଓଟିଭି।
ପୁଣି ଥରେ ଫେରିବା ରାଜଧାନୀ ଭୁବନେଶ୍ୱରରେ ବି ବେଶ ଜମିଛି ଦୀପାବଳି। ରାତି ଯେତିକି ବଢୁଛି ସେତିକି ଜମୁଛି ସେଲିବ୍ରେସନ। ବିଭିନ୍ନ କିସମର ବାଣ ଫୁଟାଇ ମଜା ମଜଲିସରେ ବ୍ୟସ୍ତ ରହିଛନ୍ତି ରାଜଧାନୀବାସୀ। କିଭଳି ଜମିଛି ଦୀପାବଳିର ପରିବେଶ, ସିଧାସଳଖ ଯିବା ଆମର ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ, ଯିଏ ସିଧାସଳଖ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ଅରିନ୍ଦମ, ଆପଣଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ସିଧାସଳଖ ଚିତ୍ର ଆପଣଙ୍କ ମାଧ୍ୟମରେ ଆମେ ଦେଖିବାକୁ ଚାହିଁବୁ, କିଭଳି ଜମିଛି ଦୀପାବଳିର ଧୁମ୍, ଆପଣ କିଭଳି ସେଥିରେ ସାମିଲ ହୋଇଛନ୍ତି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ?
ସ୍ୱୟଂ ପ୍ରକାଶ, ଆପଣଙ୍କୁ ବି ସିଧାସଳଖ ଭାବରେ ଆମେ କହିପାରିବା, ଆପଣଙ୍କୁ ବି ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଯେଭଳି ଭାବରେ କହିପାରିବା, ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପୁରାପୁରି ଉତ୍ସବର ପରିବେଶ ରହିଛି, ଉତ୍ସାହର ପରିବେଶ ରହିଛି। ଏଠି ସମସ୍ତେ ଏକ ପ୍ରକାର ଦୀପାବଳିର ଧୁନରେ ମସଗୁଲ ହେଇଯାଇଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ରାତି ବଢିବାରେ ଲାଗିଛି, ସମସ୍ତେ ଏକ ପ୍ରକାର ବର୍ତ୍ତମାନ ଦୀପାବଳି ଅବସରରେ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ବାଣ ଲଗାଇବାରେ। ବର୍ତ୍ତମାନ ଆମେ ଭୁବନେଶ୍ୱର ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟରେ ଅଛୁ, ଯୋଉଠି ସମସ୍ତେ ଏକ ପ୍ରକାର ଏକାକାର କରିଦେଇଛନ୍ତି। ବର୍ତ୍ତମାନ ଦୀପାବଳି ଅବସରରେ ବାଣ ଫୁଟାଇ ସନ୍ଧ୍ୟାବେଳେ ପୁରା ମସଗୁଲ ହେଇଯାଇଛନ୍ତି। ଏଠି ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି ବୁଢା ବୁଢୀ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇ ସନ୍ଧ୍ୟାରେ ଦୀପାବଳିକୁ ବଡ ଧୁମଧାମର ସହକାରେ ପାଳନ କରିଛନ୍ତି। ପିଲାମାନେ ଯେଭଳି ଭାବରେ ଉତ୍ସବର ପରିବେଶରେ ନିଜକୁ ସାମିଲ କରିଥିଲେ, ମୌଜ ମସ୍ତି କରିଥିଲେ, ଠିକ ସେଇଭଳି ଭାବରେ ମହିଳାମାନେ ମଧ୍ୟ ସମସ୍ତେ ଏକାକାର ହେଇଥିଲେ ପରିବେଶରେ ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ସମସ୍ତେ ସେମାନେ ମଧ୍ୟ ତାଙ୍କୁ ଗାଇଡ କରିଥିଲେ, ତାଗିଦ କରିଥିଲେ। ଆସନ୍ତୁ, କିଛି ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନେ କିଭଳି ଭାବେ ଆଜି ସନ୍ଧ୍ୟାବେଳେ କିଭଳି ଭାବରେ ତମେ ବାଣ ଫୁଟେଇଲ, କିଭଳି ଭାବେ ମୌଜ ମସ୍ତି କରିଥିଲ?
ଆଜି ଆମେ ମୁଁ ସମସ୍ତଙ୍କୁ ଫାର୍ଷ୍ଟ ହାପି ଦିୱାଲି କହୁଛି। ଆଜି ଆମେ ମିଠା ଆଉ ମାକୁ ପୂଜା କରିକି ଦିୱାଲି ଖେଳିଲୁ।
ଯେଭଳି ଭାବରେ କହୁଥିଲେ, ଆଜି କିଭଳି ଭାବେ ସନ୍ଧ୍ୟାବେଳେ ବାଣ ଫୁଟେଇବାର ଦୀପାବଳି ସବୁଠୁ ମଜା ଥାଏ, ଆପଣମାନେ ବାଣ ଫୁଟଉଥିଲେ ସନ୍ଧ୍ୟାବେଳେ, କେମିତି ଥିଲା ପରିବେଶ ପୁରା?
ମୁଁ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ହାପି ଦିୱାଲି ଜଣାଇବାକୁ ଚାହୁଁଛି। ଆମେ ନିହାତି 15 ବର୍ଷ ହେଲାଣି ଆମ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟରେ ଦିୱାଲିକୁ ପାଳନ କରି ଆସୁଛୁ। ସବୁ ପିଲା ସକାଳୁ ଉଠିବା ଠାରୁ ସନ୍ଧ୍ୟା କେତେବେଳେ ହବ ବୋଲି ବ୍ୟସ୍ତ ଥିଲେ, କେମିତି ତଳକୁ ଆସି ଜଲ୍ଦି ବାଣ ଫୁଟେଇବ ବୋଲି ବ୍ୟସ୍ତ ଥିଲେ। ଘରେ ଆଜି ଭଲ ଭଲ ଖାଦ୍ୟ ହେଇଥିଲା, ବନ୍ଧୁବାନ୍ଧବ ଆସିଥିଲେ। ଆଜି ଆମେ ବାଣ ଫାଣ ଫୁଟାଇ ଆମ ସାଙ୍ଗସାଥି ମାନଙ୍କ ସହିତ ବହୁତ ମଜା କଲୁ।
ଯେଭଳି ଭାବରେ ପୁରାପୁରି ମୌଜ ମସ୍ତିର ପରିବେଶ ଥିଲା ଆଜି ପୁରା ଦିନ ତମାମ। ସକାଳ ପହରୁ ସମସ୍ତେ ଲାଗି ପଡ଼ିଥିଲେ କିଭଳି ଭାବେ ସଞ୍ଜ ହବ, ଆଉ ସେମାନେ ଛୋଟ ଛୋଟ ପିଲାମାନେ, ବିଶେଷ କରି ମହିଳାମାନେ ଘରର କାମ ଦାମ ସାରି ଛୋଟ ଛୋଟ ପିଲାମାନଙ୍କୁ ସାଥିରେ ଧରି କିଭଳି ସଞ୍ଜ ହବ ଆଉ ସମସ୍ତେ ବାଣ ଲଗେଇ ପୁରା ଦୀପାବଳିର ପରିବେଶକୁ ପୁରା ଉତ୍ସବର ପରିବେଶ, ପୁରା ଉତ୍ସାହର ପରିବେଶ ଆପଣମାନେ ଦେଖୁଛନ୍ତି। ଆସନ୍ତୁ, କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରିବା। ପୁରାପୁରି ପରିବେଶ ଆପଣଙ୍କର ଆପାର୍ଟମେଣ୍ଟରେ ପରିବେଶ ପୁରାପୁରି ଉତ୍ସବ ମୁଖର। ଆପଣଙ୍କୁ ଶୁଭ ଦୀପାବଳି। ତ କିଭଳି କିଭଳି ଭାବରେ ଥିଲା ଆଜି ଦିନ ତମାମ, ସନ୍ଧ୍ୟାବେଳେ କିଭଳି ଆପଣ ମୌଜ ମସ୍ତି କରିଛନ୍ତି ଆପାର୍ଟମେଣ୍ଟ?
ହ୍ୟାପି ଦିୱାଲି। ଆମ ଆପାର୍ଟମେଣ୍ଟରେ ଆମେ ସମସ୍ତେ ସବୁ ଫେଷ୍ଟିଭାଲକୁ କୋଅପରେଟିଭଲି ସେଲିବ୍ରେଟ କରିଥାଉ। ସକାଳୁ ମାଆଙ୍କୁ ପୂଜା କରିସାରିକି ପିଠା ମିଠା ସବୁ ତିଆରି କରିକି ବଣ୍ଟା ବଣ୍ଟି ସମସ୍ତେ ସମସ୍ତଙ୍କୁ ହେଇକି ଖୁସି ସନ୍ଧ୍ୟାବେଳେ ଆସିକି ତଳେ ଖୁସି ମନଉଛୁ। ଆଉ
ଯେଭଳି ଭାବେ ପୁରା ଖୁସି ମନାଉଛନ୍ତି, ଘରେ ଖୁସି ବାହାରେ ଖୁସି। ଯେଭଳି ଭାବରେ ଆମେ କହିପାରିବା ଦୀପ ସବୁବେଳେ ଶୁଭ ହୋଇଥାଏ, ତେଣୁକରି ଯେଭଳି ଭାବେ ମନ୍ଦିରରେ ଦୀପ ଜାଳିଥାନ୍ତି ଲୋକମାନେ, ତେଣୁକରି ଆଜି ବର୍ତ୍ତମାନ ଦୀପାବଳି ଅବସରରେ ଚାରିଆଡ଼େ ଦୀପମୟ ହୋଇଯାଇଛି, ଚାରିଆଡ଼ ଶୁଭମୟ ହୋଇଯାଇଛି, ପୁରା ସମସ୍ତେ ଏକାକାର ହେଇଯାଇଛନ୍ତି। ଆସନ୍ତୁ, କିଛି ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରିବା। ମାଉସୀ ବି ସାମିଲ ହେଇଛନ୍ତି ଆଜି ପୁରା ନିଜ ନାତି ନାତୁଣୀଙ୍କ ସହ, ଅନ୍ୟମାନଙ୍କ ସହ। ମାଉସୀ, ଆପଣଙ୍କ ସମୟରେ କିଭଳି ଦୀପାବଳି ଥିଲା ଯେତେବେଳେ ଗାଁରେ ପାଳୁଥିଲା, ଆଉ ଆଜି ଆପାର୍ଟମେଣ୍ଟରେ କିଭଳି ଭାବରେ ଦୀପାବଳି ପାଳୁଛନ୍ତି, କେମିତି ଲାଗୁଛି ପରିବେଶ, କେମିତି ଦେଖୁଛନ୍ତି?
ଆଜି ଶୁଭ ଦୀପାବଳିରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କହୁଛି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଗାଁ ମାନଙ୍କରେ ବହୁତ ଆଧ୍ୟାତ୍ମିକ ଚେତନା ସହିତ ଅଳ୍ପ କିଛି ମାନେ ଖୁସି ମହଲ ଖୁବ ଇଏ ଥିଲା। ଆଧ୍ୟାତ୍ମିକ ଚେତନା ସହିତ ବଡ଼ମାନଙ୍କ ସହିତ ପିଲାମାନେ ଖୁବ ସନ୍ତର୍ପଣ ସହ ପାଳନ କରୁଥିଲେ। ବର୍ତ୍ତମାନ ପିଲାମାନେ ବହୁତ ଉପଭୋଗ କରୁଛନ୍ତି, ବହୁତ ଆଗେଇ ଯାଇଛି ସବୁ ପ୍ରକାର ଆପାର୍ଟମେଣ୍ଟ, ସବୁ ପ୍ରକାର ଇଏରେ ଯୋଉ ପ୍ରକାର ଆମେ ବର୍ତ୍ତମାନ ବି ଅନୁଭବ କରୁଛୁ ଏବଂ ଏନ୍ଜୟ ବି କରୁଛୁ ବହୁତ ପିଲାମାନଙ୍କ ସାଙ୍ଗରେ। ପ୍ରତ୍ୟେକ ଜିନିଷ ଯେମିତିକି ଆଧ୍ୟାତ୍ମିକ ଚେତନା ରହିଛି, ସେଇଭଳି
ଯେଭଳି
ଆନନ୍ଦ ଅନୁଭବ କରୁଛନ୍ତି ପିଲାମାନେ, ବହୁତ ଖୁସି ହଉଛନ୍ତି ଏବଂ ସମସ୍ତେ ବହୁତ ଦିନ ଯାକ ଦିନ ଭର ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ପୁରାପୁରି ଏନ୍ଜୟ କରୁଛନ୍ତି। ଯୋଉ ଆଧ୍ୟାତ୍ମିକ ଚେତନା ସେତେବେଳେ ଥିଲା, ଆଜି ବି ଜାଗ୍ରତ ରହିଛି। ଆଜି ବି ଦିନ ତମାମ ଏନ୍ଜୟ କରିଛନ୍ତି, ଦିନ ତମାମ ଉତ୍ସବର ମାହୋଲ ପରିବେଶ ରହିଛି। ଗୋଟିଏ କଥା କହି ରଖିବା, ଏଇ ଯୋଉ ଆପାର୍ଟମେଣ୍ଟରେ ଆମେ ଅଛୁ, ଏଠି ଯୋଉ ରହିଛି, ଆସନ୍ତୁ ଶେଷରେ ତାଙ୍କର ପଚାରିନେବା। ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତ କିଭଳି ଭାବେ ସୁରକ୍ଷା, ଯେଭଳି ଭାବରେ ପିଲାମାନେ ଥିଲେ, କିଭଳି ଭାବେ ସୁରକ୍ଷା ପାଇଁ ସେମାନଙ୍କୁ ସୁରକ୍ଷିତ ଭାବେ ଦୀପାବଳି ପାଳନ କରିବା ପାଇଁ ଆପଣ ତାଗିଦ କରିଛନ୍ତି, କିଭଳି ଭାବେ ରହିଛନ୍ତି?
ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମକୁ ଯେମିତି ଆମ ବାପା ମା ଗୁରୁଜନ ମାନେ ଆମକୁ ତାଗିଦ କରୁଥିଲେ, ଏଇ ବାଣ ଫୁଟାଅନି, ଦୂରକୁ ଯାଅନି, ବାଣ ପାଖକୁ ଯାଅନି। ଆମେ ବର୍ତ୍ତମାନ ସେମିତି ପିଲାମାନଙ୍କୁ ସଚେତନ କରୁଛୁ। ପିଲାମାନେ ଦେଖ, ଯୋଉଠି ବାଣ ଫୁଟୁଛି ସେଠୁ ଦୂରରେ ରୁହ, ପାଖକୁ ମୁହଁ ନିଅନି, ଦେଖିକିରି ବାଣ ଫୁଟାଅ, ବଡ଼ ବଡ଼ ବାଣ ଫୁଟାଅନି, ବମ୍ ଫୁଟାଅନି, ଜଗିକିରି ଖେଳ। ଯେତେ ସୁରକ୍ଷା ଦିଆଯାଇପାରେ ସେଥିପାଇଁ ଆମେ ସମସ୍ତେ ଆମର ବୟୋଜ୍ୟେଷ୍ଠ ପିଲା ଲୋକମାନେ ଏଠି ପିଲାମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ସମସ୍ତଙ୍କୁ ଜଗିଥାନ୍ତି ଗୋଡ଼େ ଗୋଡ଼େ ଯେ କେମିତି କିଛି ଅଘଟଣ ନ ଘଟୁ। ଭଗବାନଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ହେଇନାହିଁ।
ଯେଭଳି ଭାବେ କହୁଥିଲେ, ପୁରାପୁରି ସଚେତନତାର ସହ ଚାଲିଛି ଏଠି ପୁରାପୁରି ସମ୍ପୂର୍ଣ୍ଣ ଦୀପାବଳିର ପରିବେଶ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସକାଳ ପହରୁ ଯେଭଳି ଭାବରେ ଘର ବାହାରେ ରଙ୍ଗୋଲି ଦିଆଯାଇଛି ଆପାର୍ଟମେଣ୍ଟରେ ଏବଂ ପିଠାପଣା ସହ ଘରେ ଯେଭଳି ଭାବରେ ଉତ୍ସବର ପରିବେଶ ରହିଛି, ଠିକ୍ ସେଇଭଳି ଭାବରେ ଛୋଟ ଛୋଟ ପିଲାମାନେ ଯେଭଳି ଭାବେ ବାଣ ଫୁଟାଇ ମସଗୁଲ ହୋଇଛନ୍ତି, ଦୀପାବଳିରେ ମୌଜ ମସ୍ତି କରିଛନ୍ତି। ମହିଳା ମଧ୍ୟ ସାମିଲ ହୋଇଛନ୍ତି, ପୁରୁଷମାନେ ମଧ୍ୟ ସାମିଲ ହୋଇଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସାମିଲ ହୋଇଛନ୍ତି। କିଭଳି ଭାବେ ସୁରକ୍ଷିତ ଦୀପାବଳି ପାଳନ କରାଯିବ, କିଭଳି ଭାବରେ ଦୁଃଖକୁ ଦୂର କରି ସୁଖ ଆସିବ ଏବଂ କିଭଳି ଭାବରେ ଅନ୍ଧକାର ଦୂର ହୋଇ ଚାରିଆଡ଼େ ଆଲୋକିତ ହେବ, ସବୁ ଶୁଭମୟ ହେବ, ସେଥିପାଇଁ ଏ ଆପାର୍ଟମେଣ୍ଟରେ ପୁରାପୁରି ଉତ୍ସବର ପରିବେଶ ରହିଛି। ସ୍ୱୟଂ ପ୍ରକାଶ।
ଧନ୍ୟବାଦ ଅରିନ୍ଦମ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ଥିଲେ, ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଚିତ୍ର ମଧ୍ୟ ଦେଖାଉଥିଲେ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟରୁ ଦୀପାବଳିର ମାହୋଲ କିଭଳି ରହିଛି। ବର୍ତ୍ତମାନ ସମୟରେ ଆମେ ବ୍ରହ୍ମପୁର ସହରକୁ ଯିବା, ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି ଆଲୋକର ପର୍ବ ଦୀପାବଳି। ଆଉ ଏଥିପାଇଁ ରେଶମ ସହର ବ୍ରହ୍ମପୁର ଆଜି ସନ୍ଧ୍ୟାରୁ ପୁରା ଉତ୍ସବ ମୁଖର ହୋଇଉଠିଛି। ଘରେ ଘରେ, ସାହି ସାହିରେ ସମସ୍ତେ ସାଙ୍ଗସାଥୀଙ୍କ ମେଳରେ ମନ ଭରି ଉପଭୋଗ କରୁଛନ୍ତି ଏହି ଆଲୋକର ପର୍ବ ଦୀପାବଳିକୁ। ବାଣ ଫୁଟାଇ, ମିଠା ଖାଇ ସମସ୍ତେ ଏହାର ମଜା ନେଉଛନ୍ତି।
ବହୁତ ଖୁସିର ସହିତ ଅନୁଭବ କରୁଛୁ ଆଉ ବହୁତ ଭଲରେ ଦିନ କଟିବ ବୋଲି ଆଶା କରୁଛୁ ସମସ୍ତଙ୍କର, ଆଉ ସମସ୍ତଙ୍କର ସମୃଦ୍ଧି ହଉ ଏଇ ଆଶା ନେଇକି ଆଜି ଦୀପାବଳିର ଉତ୍ସବ ମନାଉଛୁ ଆମେ।
ମାନେ ଖୁସି ଯେତେ ବାଣ୍ଟିଲେ ସେତେ ବଢିବ ଖୁସି। ଆପଣ କଣ, ଗତ ବର୍ଷ ପୁରା ଅନ୍ଧକାର ଭିତରେ ଥିଲା ଦୀପାବଳି ପର୍ବ, ପୁରା ଫିକା ପଡ଼ିଯାଇଥିଲା ବାତ୍ୟାର ପ୍ରଭାବ ଯୋଗୁଁ। ଏ ବର୍ଷ କେମିତି ପାଳନ କରୁଛନ୍ତି?
ଏ ବର୍ଷ ବହୁତ ଭଲରେ ଖୁସିର ସହିତ ପାଳନ କରୁଛୁ। ଆଶା କରୁଛୁ ସମସ୍ତେ ଖୁସିରେ ରହିବେ, ଭଲରେ ଖୁସି ଆନନ୍ଦରେ ପାଳନ କରୁଛୁ ଦୀପାବଳି।
ଆମେ ବହୁତ ବାଣ ଫୁଟଉଛୁ ଆଉ ଭଲରେ ପାଳନ କରୁଛୁ। ଆଶା କି ଆମେ କିଛି ଆହତ ନ ହଉ ଆଉ ଭଲରେ ପାଳନ କରୁ, ଏତିକି ଆଶା ଆମର।
ଆମେ ପାଳନ କରୁଛୁ, ମଗର ମନରେ ଦୁଃଖ ଅଛି। ଆମ ଭାଇ ଭଉଣୀ ଆମର ରିଲେସନ୍ ବି ଆନ୍ଧ୍ରାରେ ଅଛନ୍ତି ନା, ଆମେ ବି ତାଙ୍କେ ସେଠି ପାଳନ କରୁନାହାନ୍ତି, ଆମେ ଏଠି ପାଳନ କରୁଛୁ। ପାଳନ କରିବା ପିଲାମାନଙ୍କ ଏଇଟା ଇଚ୍ଛା, ବହୁତ ଇଚ୍ଛା। ଦିୱାଲି ବୋଲେ ଗୋଟେ ଗେଟ୍ ଟୁଗେଦର।
ଖୁସିର ପର୍ବ, ଏଇଟା ଗୋଟେ ଆନନ୍ଦର ପର୍ବ, କିନ୍ତୁ ଆପଣଙ୍କ ମନରେ ଦୁଃଖ ଏଥିପାଇଁ ଆସୁଛି ଯେ ଆନ୍ଧ୍ରପ୍ରଦେଶରେ ଆପଣ ଯୋଉ କିଛି ବନ୍ଧୁବାନ୍ଧବ ରହିଛନ୍ତି, ସେମାନେ ଆଜିର ପର୍ବକୁ ନିଜକୁ ବଞ୍ଚିତ ରଖିଛନ୍ତି, ଏ ଭାବୁଛନ୍ତି ଆପଣ। ନିଶ୍ଚିତ ରୂପେ ସମବେଦନା ଆପଣ ଜଣାଉଛନ୍ତି। ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଦେଖାଦେଇଛି, ଅପୂର୍ବ ଉତ୍ସାହ ଦେଖାଦେଇଛି, କାରଣ ଗତ ବର୍ଷ ଯେହେତୁ ବାତ୍ୟାର ପ୍ରଭାବ ଯୋଗୁଁ ଲୋକମାନେ ଭଲ ରୂପେ ଏହି ପର୍ବକୁ ପାଳନ କରିପାରିନଥିଲେ, ଏଣୁ ଆଜିର ଦିନରେ ଏହାର ଡବଲ ଫାଇଦା ଉଠାଇବା ପାଇଁ ସମସ୍ତେ ଆଗଭର ଆସିଛନ୍ତି। ଏଣୁ ଆଜି ସଞ୍ଜ ନଇବା ସହ ଘରେ ଘରେ ଦୀପ ଲଗାଇବା ସହ ବିଭିନ୍ନ ସ୍ଥାନରେ ରଙ୍ଗୀନ ଆଲୋକମାଳା ବର୍ତ୍ତମାନ ଲଗାହେଇଛି, ଯାହାକି ରେଶମ ସହର ବ୍ରହ୍ମପୁରକୁ ପୁରା ମାତ୍ରାରେ ରଙ୍ଗୀନ କରିଦେଇଛି। ଏହା ସହିତ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ବାଣ ଫୁଟାଇ ସାଙ୍ଗସାଥୀଙ୍କ ମେଳରେ ସମସ୍ତେ ଏହି ଦୀପାବଳିର ମଜା ନେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, OTV।
ଏବେ ଯିବା ସମ୍ବଲପୁର, ସେଠାରେ କିଭଳି ରହିଛି ପରିବେଶ ସେ ନେଇ ବିସ୍ତୃତ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା।
ଆମେ ଏବେ ଅଛୁ ସମ୍ବଲପୁର ପଟ୍ଟନାୟକପଡ଼ା ଅଞ୍ଚଳର ଏକ ପରିବାରରେ, ଯେଉଁଠାରେ ଆପଣ ଦେଖିପାରୁଥିବେ ସପରିବାର ବର୍ତ୍ତମାନ ଖୁବ୍ ଖୁସିର ସହିତ ଦୀପାବଳି ପାଳନ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ପୂଜା କରିବା ପରେ ଦୀପ ଲଗାଇଛନ୍ତି ଏବଂ ଯୋଉ ବାଣ ଅଛି, ଧବଧବି ବାଣ କୁହନ୍ତୁ, ଝୁରଝୁର ବାଣ, ବିଭିନ୍ନ ବାଣ ଲଗେଇ ସେମାନେ ଏହି ଉତ୍ସବକୁ ପାଳନ କରୁଛନ୍ତି। ତେବେ ଏହି ଉତ୍ସବର, ଏଇ ଦୀପାବଳିର କଣ ରହିଛି ଆଧ୍ୟାତ୍ମିକ ଗୁରୁତ୍ୱ, ସେ ସମ୍ପର୍କରେ ପ୍ରଥମେ ପଚାରିବା। ଏଇ ପରିବାର ଯୋଉ ଅଛନ୍ତି, ବରିଷ୍ଠ ସଦସ୍ୟମାନେ ଅଛନ୍ତି, ତାଙ୍କର ମତାମତ ନେବା। ଆଜ୍ଞା, ଆଜି ଦୀପାବଳି ଆମେ ଦେଖୁଥିଲୁ ଆପଣ ପୂଜା କରୁଥିଲେ, ଏଠି ଘରେ ପୂଜା କରୁଥିଲେ। ଏ ଦୀପାବଳିର ଗୁରୁତ୍ୱ କଣ ରହିଛି, ଆଧ୍ୟାତ୍ମିକ ଗୁରୁତ୍ୱ କଣ ରହିଛି?
ଏଇଟା ମାନେ ଆଲୋକର ପର୍ବ, ଆଉ ଏଥିରେ ମନ୍ଦ ଉପରେ, ଅସତ୍ୟ ଉପରେ ସତ୍ୟର ଜୟ ସୂଚନାଟା ଦେଉଛି। ଆଉ ସେଥିପାଇଁ ଏଇ ଦୀପାବଳି ପର୍ବ ପାଳନ କରାଯାଏ।
ପିତୃପୁରୁଷଙ୍କୁ ମଧ୍ୟ ଆଜି
ପିତୃପୁରୁଷଙ୍କୁ ମଧ୍ୟ ଆଜି ଇଏ ତର୍ପଣ କରି, ଏଇଟା କରି ତାଙ୍କୁ ମନେ ପକାଯାଏ, କାଉଁରୀ କାଠି ଜଳାଯାଏ।
ଆମର ସକାଳୁ ଉଠିକିରି ବୋହୂମାନେ ଏବଂ ନାତି ନାତୁଣୀମାନେ ଆମେମାନେ କିପରି ଦୀପାବଳିକି ଆନନ୍ଦ ସହିତ ପାଳନ କରିବୁ, ସେଥିପାଇଁ ସମସ୍ତେ ଦୀପ କିଣି ଆଣିଲୁ, ଫୁଟକାମାନ ଯାଇକିରି ସବୁ କିଣିକିରି ଆଣିଲୁ। ଆମର ନାତିମାନେ ଫୁଟେଇବେ, ସେଇଟା ଦେଖିଲେ ଆମକୁ ଖୁସି ଲାଗିବ। ଏଇଟା ଗୋଟେ ଦୀପାବଳିଟା ହେଉଛି ଗୋଟେ ଆନନ୍ଦର ପର୍ବ। ଆଉ ମୁଁ ଆଜି ସମ୍ବଲପୁରର ସମସ୍ତ ଭାଇ ଭଉଣୀ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀକି ମୁଁ ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ରାମଚନ୍ଦ୍ର ଯେତେବେଳେ ବନବାସ ସାରି ଫେରୁଥିଲେ, ଅଯୋଧ୍ୟାକୁ ଫେରୁଥିଲେ, ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେ ଯୋଉ ପାରମ୍ପରିକ ପୌରାଣିକ କାହାଣୀ, ସେଇ ଆଧାରରେ ଏପର୍ଯ୍ୟନ୍ତ ପାଳନ କରାଯାଇ ଆସୁଛି। ଆଉ କିଛି ସଦସ୍ୟଙ୍କର ମତାମତ ନେବା। ଆଜ୍ଞା, ଆଜି ଯୋଉ ଆପଣ କଣ କଣ ସବୁ ପ୍ରସ୍ତୁତି କରିଥିଲେ? ଆଜି ସକାଳୁ ଯେତେବେଳେ ଆରମ୍ଭ ହେଲା, ଆଜି ଗୋଟିଏ ଦିନ ବର୍ଷକର, କଣ ସବୁ ପ୍ରସ୍ତୁତି ରହିଥିଲା?
ଆମେ ସବୁ ବଜାରରୁ ଦୀପ କିଣି ଆଣିଥିଲୁ। ଦୀପ ଦେହରେ ସଳିତା ତେଲ ଲଗେଇକି ସଳିତା ଜଳେଇଥିଲୁ, ତ ମୁରୁଜ ପକେଇକି ରଙ୍ଗୋଲି ପକେଇଥିଲୁ। ତାପରେ ଘରେ ପୂଜାପୂଜି ହେଲା। ତାପରେ ପିଲାମାନେ ସବୁ ବାଣ ଫୁଟଉଛନ୍ତି।
ସମସ୍ତେ ଉପଭୋଗ କରୁଛନ୍ତି?
ହଁ, ସମସ୍ତେ ଉପଭୋଗ କରୁଛନ୍ତି।
ବହୁତ ଖୁସିରେ ଥିଲୁ ଆମେ ସକାଳୁ। ବହୁତ ଛୁଆମାନେ ବହୁତ ଇଏ ଥିଲେ, ଏକ୍ସାଇଟେଡ଼ ଥିଲେ ଯେ ଫଟକା ଫଟକା ଫୁଟାବେ ବୋଲି। ଆଉ ଆମେ ସମସ୍ତେ ସକାଳୁ ଲାଗିଛୁ, ଘର ଧୁଆ ପୋଛା ସବୁ ସଜାସଜି, ଫୁଲ ଫୁଲ ଆଣିକିରି, ବାଣ ବାଣ ଆଣିକି ସବୁ ରଖାରଖି କରାହେଲା, ଦୀପ ସବୁ ସଜା ହେଲା, ଇଏ ସବୁ, ଆଉ ଘରେ ମିଠା ମୁଠି ତିଆରି କରାହେଲା, ସବୁ ସକାଳୁ ଚାଲିଥିଲା।
ଦୀପାବଳିର ଖୁବ ମାନେ ଭରପୁର ମଜା ଉଠେଇଥାନ୍ତି ଛୋଟ ଛୁଆମାନେ। ଆପଣ ଦେଖିପାରୁଥିବେ ଯେ ଛୋଟ ଛୁଆମାନେ ବାଣ ଫୁଟେଇ, ଦବଦବି ବାଣ ଫୁଟେଇ ସେମାନେ ଉପଭୋଗ କରୁଛନ୍ତି ଦୀପାବଳିକୁ। ତ ସେମାନଙ୍କ ପାଇଁ ଦୀପାବଳି କଣ ନେଇ ଆସେ, ସେମାନଙ୍କ ପାଇଁ କେତେ ଦୂର ସେମାନେ ଦୀପାବଳି ବୁଝନ୍ତି, ପଚାରି ବୁଝିବା। ଆଜି ଦୀପାବଳିକୁ କେମିତି ପାଳନ କରୁଛ, କେମିତି କେତେ ଉତ୍ସାହ ରହିଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କାଣା କାଣା କଲ ଆଜି ସକାଳୁ?
ଆଜି ସକାଳେ ଆମେ ଦୀପ ଆଣିଲୁ ଆଉ ଫୁଟକା ସବୁ ଫୁଟାଇଲୁ, ଏସବୁ ସଜେଇଛୁ।
ହଁ, ଆଜି ସ୍କୁଲ ଛୁଟି ଥିଲା। ସେ ଦୀପାବଳି ପାଇଁ ଆଜି ସ୍କୁଲ ଛୁଟି ଥିଲା। ସେ ସବେ ସେ ଦୀପ ଆଣି
ଏନ୍ଜୟ କରୁଛ ଆଜି?
ସବେ ଆଜି ଏନ୍ଜୟ କରୁଥିଲେ। ଆଉ ଦୀପାବଳି ପାଇଁ ସବେ ଦୀପ, ରଙ୍ଗୋଲି ଆଉ ଲାଇଟ୍ ଆଣିକି ଘରେ ସଜାସଜି କରୁଥିଲେ।
ବଲାଙ୍ଗୀରରେ କିଭଳି ରହିଛି ଦୀପାବଳି ପରିବେଶ, ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆଲୋକର ପର୍ବ ଦୀପାବଳିକୁ ନେଇ ବେଶ ଉତ୍ସବ ମୁଖର ବଲାଙ୍ଗୀର ସହର। ପିଲାଠୁ ବୁଢ଼ା ସମସ୍ତଙ୍କ ଭିତରେ ଉତ୍ସାହ ଆନନ୍ଦ। ଆମେ ପହଞ୍ଚିଛୁ ବଲାଙ୍ଗୀର ସହରର ରୁଗୁଡ଼ିପଡ଼ାରେ। ଆସନ୍ତୁ ପଚାରି ବୁଝିବା କେମିତି ଏମାନେ ସେଲିବ୍ରେସନ କରୁଛନ୍ତି ଦୀପାବଳି। ଆପଣ କୁହନ୍ତୁ, ଆପଣ କେମିତି ଭାବରେ ଆଜି ପ୍ରିପେୟାର ହେଇଥିଲେ ଦୀପାବଳି ପାଇଁ, କେମିତି ସେଲିବ୍ରେସନ କରୁଛନ୍ତି?
ଫାର୍ଷ୍ଟ ତ ଆମେ ବଲାଙ୍ଗୀରବାସୀଙ୍କୁ ହ୍ୟାପି ଆଉ ସେଫ୍ ଦିୱାଲି ୱିଶ୍ କରବା ଲାଗି ଚାହିଁମି।
ଆମେ ବହୁତ ମଜା ମଜଲିସରେ ଦିୱାଲି ସେଲିବ୍ରେଟ୍ କରୁଛୁ। ଯେତେ ଜଣ ସବୁ ବାହାରେ ଥିଲେ, ସବୁ ଛୁଟିରେ ପଲେଇ ଆସିଛନ୍। ଘରେ ବହୁତ ମଜା ମଜଲିସର ମାହୋଲ ଅଛି। ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ବି ଘରେ ଚାଲୁଛେ। ବହୁତ ଖୁସି ଅଛୁ ଆଉ ସେଫଲି ଆମେ ଦିୱାଲି ସେଲିବ୍ରେଟ୍ କରୁଛୁ ଆଉ ତାପରେ ଫଟକା ଫୁଟକି ଫଟେଇକି ସବୁ ମଜା ମଜଲିସ କରୁଛୁ।
ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ଏ ଦୀପାବଳି ପାଳନ କରାଯାଏ, ଏ ଦୀପାବଳି କ'ଣ ପାଇଁ ପାଳନ କରାଯାଏ?
ସମସ୍ତଙ୍କୁ ତ ଫାଷ୍ଟ ମୁଇଁ କୁହାଯାଉଛି ହ୍ୟାପି ଦିୱାଲି। ଆରୁ ଇ ଦୀପାବଳି ଉତ୍ସବଟା ହଉଛେ ରାମ ଭଗବାନଙ୍କର। ଯେତେବେଳେ ରାମ ଭଗବାନ 14 ବର୍ଷ ବନବାସ ଯାଇଥିଲେ, ଯେତେବେଳେ ତାଙ୍କ ଅଯୋଧ୍ୟାକୁ ଫେରି ଆସିଥିଲେ, ସେ ଟାଇମରେ ଦୀପାବଳିଟା ଅଯୋଧ୍ୟାରେ ମନା ଯାଇଥିଲା। ତାରପରେ ସମସ୍ତେ ଆମେ ବର୍ତ୍ତମାନ ଦୀପାବଳି ଉତ୍ସବଟା ପାଳନ କରୁଛୁ।
ଦୀପ ଜାଲି ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଦୀପାବଳି ଆସିଲେ ଆପଣ ଘରେ କେମିତି ମାହୋଲ ହେଇଯାଏ?
ବହୁତ ଖୁସି ଲାଗେ ଆଉ ବାହାରୁ ଯେନ୍ମାନେ ଥିସନ୍ ସବୁ ଫିରି ଆସନ୍। ଘରେ ଦୀପ ଜଲେଇକିନା ସବୁ ଘରକେ ଆଲୋକିତ କରସୁଁ। ବାହାରେ ରଙ୍ଗୋଲି ବନେଇକିନା କଲସ ବସେଇକିନା ସବୁ ଠିକ ସଜେଇ ସୁଜାକିନା ଭଲସେ କରସୁଁ।
ଘରେ ଘରେ ମା ଲକ୍ଷ୍ମୀଙ୍କ ପୂଜା ହେଉଥିବା ବେଳେ ସହର କିଛି ସ୍ଥାନରେ ମା ଶ୍ୟାମା କାଳୀଙ୍କ ପୂଜା ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
ତ ପୁରୀ ସହରରେ ମଧ୍ୟ ବେଶ ଜମିଛି ଦୀପାବଳିର ଧୁମ୍। ସେଠାରେ କିଭଳି ରହିଛି ପରିବେଶ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି।
ଆଲୋକର ପର୍ବ ଦୀପାବଳି। এই ଦୀପାବଳିକି ପାଳନ କରିବା ପାଇଁ ଆମେ ବର୍ତ୍ତମାନ ରହିଛୁ ସମୁଦ୍ର କୂଳ ନିକଟରେ ଥିବା ଗାନ୍ଧୀ ପୀଠ। ଗାନ୍ଧୀଙ୍କ ପାଖରେ ସବୁ ପିଲାମାନେ ସମସ୍ତେ ଖୁସିରେ ବାଣ ଫୁଟାଉଛନ୍ତି ଏବଂ ତା ସହିତ ଆତସବାଜିର ବି ମଜା ନେବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଏଇ ଯେଉଁ ଆଲୋକିତ ପର୍ବ, ଏ ଦୀପାବଳିକି କିଭଳି ଭାବରେ ପାଳନ କରାଯାଉଛି ସେ ସମ୍ପର୍କରେ ଆମକୁ ସୂଚନା ଦେବେ ଆମ ସହିତ ଅଛନ୍ତି ଚକ୍ରଧର ମହାପାତ୍ର ଅଛନ୍ତି। ଯେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପବିତ୍ର ଦୀପାବଳି, ଏଇ ଦୀପାବଳିରେ ଆପଣ ଏଇ ଯେଉଁ ପିଲାମାନଙ୍କ ସହିତ ସ୍ନେହ ବାଣ୍ଟିଛନ୍ତି ବା କ'ଣ କରିଛନ୍ତି, ଆପଣ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଆଜି ହେଉଛି ସାରା ଭାରତବର୍ଷରେ ଦୀପାବଳି ପାଳନ କରାଯାଉଛି। ବିଶେଷ କରି ପୁରୀରେ ଏ ଦୀପାବଳି ଏକ ନିଆରା ଦୀପାବଳି। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ, ଅଜ୍ଞାନ ଉପରେ ଜ୍ଞାନର ବିଜୟରେ ଏ ଦୀପାବଳିରେ ଆମେ ମତୁଆଲା ହୋଇ ଉଠିଛି ଏଠି। ଏବଂ ବିଶେଷ କରି ଗାନ୍ଧୀ ପୀଠରେ ଯେଉଁ ଦୀପାବଳି ଆମେ ପାଳନ କରୁଛୁ, ଏଥିରେ ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନଙ୍କ ପାଇଁ ଶ୍ରାଦ୍ଧ ଦେବା ପାଇଁ ତାଙ୍କର ବଂଶରେ କେହି ନାହାନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ମହାତ୍ମା ଗାନ୍ଧୀଙ୍କର ଏ ପୀଠରେ ଆମେ ସେଇମାନଙ୍କୁ ଆଜି ଆଲୋକ ପ୍ରଦାନ କରୁଛୁ। ସେମାନେ ଅନ୍ଧାରରେ ଆସି ଆଲୋକରେ ଯାଆନ୍ତୁ ଏବଂ ତାଙ୍କର ଆତ୍ମା ସନ୍ତୋଷ ହେଉ ଏବଂ ଆତ୍ମା ମୁକ୍ତି ପାଉ, ଏଇ ଆଶା ଓ ବିଶ୍ୱାସ ନେଇ ଆମେ ଆଜି ଏକ ନିଆରା ପର୍ବ ଏ ଦୀପାବଳିକୁ ଏଇ ଗାନ୍ଧୀ ପୀଠ ଠାରେ ପାଳନ କରୁଛୁ।
ଆପଣ ବି ଆଜି ଯୋଗ ଦେଇଛନ୍ତି ଏଇ ଦୀପାବଳି ଉତ୍ସବରେ, ଆପଣ କିଭଳି ଭାବରେ ଅନୁଭବ କରୁଛନ୍ତି?
ନା, ଏଇଟା ଗୋଟେ ପବିତ୍ର ଦୀପାବଳି ଉତ୍ସବ ଯେତେବେଳେ ସମସ୍ତେ ପାଳନ କରନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ପୂର୍ବପୁରୁଷମାନେ ଯେଉଁମାନେ ଆମର ଆତ୍ମୀୟମାନେ, ସେମାନେ ଏଇ ଦିନରେ ଆସିକି ଧରାପୃଷ୍ଠକୁ ଆସି ସେମାନେ ଏ ଆଲୋକରେ ଆସିବେ, ଅନ୍ଧାରରେ ଆସିବେ ଏବଂ ଆଲୋକରେ ଯିବେ। ଏ ଗୋଟେ ପରମ୍ପରା ରହିଛି। ସମସ୍ତେ ସମସ୍ତଙ୍କ ଘରେ ଆଲୋକିତ କରନ୍ତୁ, ସବୁ ତ ସଫା ସୁତୁରା ରଖନ୍ତୁ, ନିଜକୁ ସଫା କରନ୍ତୁ ଏବଂ ପରିବେଶକୁ ସଫା କରନ୍ତୁ। ଏ ହେଉଛି ଆଜିର ଉଦ୍ଦେଶ୍ୟ।
ଯାହା ବି ହଉ, ଆଲୋକର ଦୀପାବଳି ପର୍ବ ବି ମଧ୍ୟ ପାଳନ ଚାଲିଛି ଏବଂ ଆଉ ଜଣେ ଆମ ସହିତ ଅଛନ୍ତି। ଆପଣ କେମିତି ପାଳୁଛନ୍ତି ଆଜିର ଦୀପାବଳି?
ଗୋଟେ ତ ଭଲ ଦିନ ଆଜି, ଗୋଟେ ଦୀପାବଳି ଦିନ। ଦୀପାବଳି ଦିନରେ ଆମେ ଏଠି ଘରେ ଦୀପ ଫିପ ଲଗେଇ ପୂଜା କରି ବଡ଼ ବଡ଼ିଆଙ୍କୁ ଡାକିକିରି ଦୀପାବଳି ପର୍ବ କରୁଛୁ। ଗୋଟେ ହାପି ଦିୱାଲି, ଗୋଟେ ଖୁସି ବାସି ଗୋଟେ ଦିନ ଗୋଟେ।
ତ ଆଜି ହେଉଛି ଗୋଟେ ଦୀପାବଳି, ଗୋଟେ ପବିତ୍ର ଖୁସିର ଦିନ। ତ ଏଇ ମର୍ମରେ କୁହାଯାଇପାରେ ଏଇ ପୀଠରେ ଯେଉଁ ଦୀପାବଳି ଆଜି ପାଳନ କରାଯାଉଛି, ଗାନ୍ଧିଜୀଙ୍କର ଆତ୍ମାକୁ ବି ମଧ୍ୟ ସଦ୍ଗତି ନିମନ୍ତେ ବି ମଧ୍ୟ ତାଙ୍କର ପ୍ରାର୍ଥନା କରାଯାଇଛି ଏବଂ ତା ସହିତ ଏଇ ଆଲୋକର ପର୍ବ ଦୀପାବଳିରେ ଏଇ ସମସ୍ତଙ୍କର ଜୀବନ ଆଲୋକିତ ହେଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ତ ଅନୁଗୁଳ ସହରରେ କିଭଳି ଜମିଛି ଦୀପାବଳି ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରଜା ଦାସ।
ଆଲୋକର ପର୍ବ ଦୀପାବଳିକୁ ନେଇ ସବୁଠି ଉତ୍ସବର ମାହୋଲ ଦେଖାଦେଇଥିବା ବେଳେ ଆମେ ଏବେ ପହଞ୍ଚିଛୁ ଆଦୃତ ଶିଶୁଗୃହରେ। ଶିଶୁଗୃହର ପିଲାମାନେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା ସହିତ ଦୀପ ଜାଳି ଶିଶୁଗୃହକୁ ପୁରା ଆଲୋକିତ କରିଦେଇଛନ୍ତି। ଏହା ଛଡ଼ା ସେମାନେ ବାଣ ଫୁଟାଇ ଦୀପାବଳିକୁ ଉପଭୋଗ କରୁଛନ୍ତି। କେବଳ ଏତିକି ନୁହେଁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଏଠାରେ ପହଞ୍ଚି ପିଲାମାନଙ୍କ ମଧ୍ୟରେ ଫଳ ବଣ୍ଟନ କରିବା ସହିତ ପିଲାମାନଙ୍କ ସହିତ ଦୀପାବଳିକୁ ଉପଭୋଗ କରୁଛନ୍ତି। ଆମ ସହିତ ଅଛନ୍ତି ଶିଶୁଗୃହର କିଛି ପିଲା, ସେମାନଙ୍କୁ ପଚାରି ବୁଝିବା କିଭଳି ଭାବେ ସେମାନେ ଦୀପାବଳିକୁ ଉପଭୋଗ କରୁଛନ୍ତି। କ'ଣ କରୁଛ ପିଲା?
ଆମେ ସନ୍ଧ୍ୟାରେ ପ୍ରାର୍ଥନା ସରିବା ପରେ ଦୀପ ଜାଳି ଆମେ ଚିରଚିର ବାଣ ଆଉ କମ୍ପି ବାଣ ଫୁଟାଇଲୁ।
ଅଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ସେମାନଙ୍କୁ ପଚାରିବା କାହିଁକି ସେମାନେ ପିଲାମାନଙ୍କ ସହିତ ଆସିକି ଦୀପାବଳିକୁ ପାଳନ କରୁଛନ୍ତି। କ'ଣ କହିବେ, କ'ଣ ଉଦ୍ଦେଶ୍ୟ ରଖି ଆପଣ ଏଇ ଦୀପାବଳି ପାଳନ କରୁଛନ୍ତି?
ଦେଖନ୍ତୁ, ପିଲାମାନେ ହେଉଛନ୍ତି ଆମର ନିଷ୍ପାପ, ତେଣୁ ପିଲାମାନେ ଭଗବାନଙ୍କ ସଦୃଶ। ସେ ଦୃଷ୍ଟିକୋଣରୁ ଆମେ ଏଇ ଦୀପାବଳିକୁ ଯେହେତୁ ଗୋଟେ ଈଶ୍ୱରଙ୍କର ଏ ଗୋଟେ ଐଶ୍ୱର୍ଯ୍ୟ ପର୍ବ, ସେ ଦୃଷ୍ଟିକୋଣରୁ ଆମେ ପିଲାମାନଙ୍କ ସହିତ ଏହାକୁ ପାଳନ କରୁଛୁ ଏବଂ କୁନି କୁନି ପିଲାମାନଙ୍କ ସହିତ ଆନନ୍ଦ ଉପଭୋଗ କରୁଛୁ। ପିଲାମାନଙ୍କୁ ନେଇ ଆମେ କିଛି ମିଷ୍ଟାନ୍ନ ବଣ୍ଟନ କରିଥିଲୁ। ତାପରେ ପରେ ପିଲାମାନଙ୍କୁ ଆମର କୁମ୍ପି ବାଣ ଏବଂ ଝିରଝିରି ବାଣ ନେଇକି ପିଲାମାନଙ୍କ ସହିତ ଫୁଟେଇଛୁ। ସୁରକ୍ଷିତ କିଭଳି ଭାବରେ ବାଣ ପିଲାମାନେ ଫୁଟେଇ ପାରିବେ, ସେ ଦିଗରେ ଆମେ ଧ୍ୟାନ ମଧ୍ୟ ଦେଇଛୁ।
ଯାହା ଶୁଣୁଥିଲେ, ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଏଠି ଶିଶୁ ଗୃହରେ ପହଞ୍ଚି ପିଲାମାନଙ୍କ ସହିତ ଦୀପାବଳିକୁ ଉପଭୋଗ କରୁଛନ୍ତି। ସେମାନଙ୍କ କହିବା କଥା, ମାନବ ସେବା ହିଁ ମାଧବ ସେବା, ଏହାକୁ ପାଥେୟ କରି ସେମାନେ ପିଲାମାନଙ୍କ ସହିତ ଦୀପାବଳିକୁ ଉପଭୋଗ କରୁଛନ୍ତି। ଦୀପାବଳି ଅବସରରେ ସମସ୍ତଙ୍କ ଜୀବନର ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇ ଜ୍ଞାନ ରୂପକ ଆଲୋକ ଉଦ୍ଭାସିତ ହୋଇ, ଏହା କାମନା କରି ଆମେ ଫେରିଯିବା ମୁଖ୍ୟ ଷ୍ଟୁଡିଓକୁ।